ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆମେ ଆଜି ପୋଟଳ ତରକାରୀ କରିବା। ପୋଟଳ ଆଳୁ କଷା କଷା କରିବା। ଏଠାରେ ଆଳୁ ନେଇଛି, ଏଠାରେ ପିଆଜ ନେଇଛି, ଏଠାରେ ଟମାଟୋ, ରସୁଣ, ଅଦା, ଏଠାରେ ପୋଟଳ। ଆମେ ଏସବୁକୁ ଚାଲନ୍ତୁ ବର୍ତ୍ତମାନ କାଟିକି ସବୁ ରେଡ଼ି କରିବା। ଆସନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ ପୋଟଳ କେମିତି ଚୋପା ସବୁ କ୍ଲିନ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ପୋଟଳର ଚୋପାକୁ ସବୁ ଏମିତି କ୍ଲିନ୍ କରିନେବେ। ଆକୁ ଆମେ ଗୋଟା ପାଣିରେ ପକାଇ ଦେବା। ଏମିତି ଗୋଟେ ଗୋଟେକୁ ଆମେ ସ୍କିନ୍ ଛଡ଼ାଇ ନେବା। ଏମିତି ଗୋଟେ ଗୋଟେକୁ ଆମେ ତାର ଚୋପାକୁ ସବୁ ଛଡ଼ାଇ ନେବା। ତାପରେ ଆମେ ଏସବୁକୁ ଆମେ ପାଣିରେ ପକାଇଦେବା। ତାପରେ ଆମେ ଧୋଇବା। ଆଳୁକୁ ମଧ୍ୟ ଆମେ ସେଇଭଳି ଭାବରେ ଏମିତି କାଟି ନେବା। ଆପଣ ଆପଣଙ୍କ ହିସାବରେ ଆଳୁକୁ ଛୋଟ ବଡ଼ କରିପାରିବେ। ଏମିତି ସବୁ ଆଳୁକୁ ମୁଁ କାଟିନେଲି। ଏମିତି ସବୁ ପାଣିରେ ପକାଇଦେବେ। ବର୍ତ୍ତମାନ ଏଇ ସବୁକୁ ଆମେ କାଟି ସାରି ମୁଁ ଦେଖାଉଛି। ବର୍ତ୍ତମାନ ଆମେ ପୋଟଳର ତରକାରୀ ପ୍ରସ୍ତୁତ କରିବା। ଏଠାରେ ଦେଖନ୍ତୁ, ମୁଁ ପୋଟଳକୁ ଚୋପା ଛଡ଼େଇ କାଟି ନେଇଛି। ଏଠାରେ ମୁଁ ଆଳୁ ରଖିଛି, ଏଠାରେ ମୁଁ ଟମାଟୋ ରଖିଛି, ଏଠାରେ ମୁଁ ଅଦା, ଏଠାରେ ରସୁଣ, ଏଠାରେ ପିଆଜ, ଏଠାରେ ମୁଁ କିଛି ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି, ଗୁଜୁରାତି ଗୋଟେ ଦୁଇଟା ନେଇଛି, ଡାଲଚିନି ଟିକେ, ଲବଙ୍ଗ ଗୋଟେ ଦୁଇଟା ଆଉ ଗୋଲମରିଚ। ଏସବୁକୁ ଆମେ ମିକ୍ସ କରି ବାଟି ନେବା। ମୋର ବାହାରର କୌଣସି ମସଲା ମୁଁ ପକାଏ ନାହିଁ। ଚାଲନ୍ତୁ ବର୍ତ୍ତମାନ ଆମେ ମସଲା ରେଡ଼ି କରିବା, ପ୍ଲସ୍ ପୋଟଳକୁ ଭାଜି ନେବା। ବର୍ତ୍ତମାନ ଆମର ମସଲାକୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ ଜାରରେ ପେଶି ନେଲେ। ଚାଲନ୍ତୁ ବର୍ତ୍ତମାନ ଆମେ ତରକାରୀ ଷ୍ଟାର୍ଟ କରିବା। ଆମେ ପୋଟଳ ଆଉ ଆଳୁକୁ ତେଲରେ ଆମେ ଭାଜି ନେବା। ଏଠାରେ ମୁଁ କିଛି ତେଲ ଦେଇ ଦେଇଛି। ବର୍ତ୍ତମାନ ଆମେ ଆଳୁକୁ ପ୍ରଥମେ ଭାଜି ନେବା। ବର୍ତ୍ତମାନ ଆମେ ଆଳୁକୁ ସବୁ ପୋଟଳକୁ ଭାଜିଲା ବେଳେ ଆମେ ସେଥିରେ କିଛି ଲୁଣ ଦେଇଦେବା, ଯାହାଫଳରେ କି ଭଲରେ ପୋଟଳ ଆମର ଭାଜି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ କିଛି ଲୁଣ ଦେଇଦେବି। ବର୍ତ୍ତମାନ ଆମେ ପୋଟଳକୁ ଭଲ ଭାବରେ ଭାଜି ନେଲେ। ଆଉ ଟିକେ ଭାଜି ହେଇଗଲା ପରେ ଆମେ କାଢ଼ି ନେବା। ବର୍ତ୍ତମାନ ପୋଟଳ ଆମର ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଆମେ ସବୁକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପୋଟଳ ସବୁକୁ ଏମିତି ଭାବରେ ଭାଜି କାଢ଼ି ନେଲି। ଚାଲନ୍ତୁ ବର୍ତ୍ତମାନ ଆମେ ମସଲାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଏଠାରେ ବାଟି ରଖିଥିବା ଏଇ ମସଲା ସବୁକୁ ଆମେ ଦେଇଦେବା। ବର୍ତ୍ତମାନ ଆମେ ମସଲାକୁ ପକାଇ ଦେଇଥିଲେ। ବର୍ତ୍ତମାନ ଆମର ମସଲା ଟିକେ ହାଲକା ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ସେଥିରେ ସବୁ ଗୁଣ୍ଡ ମସଲା ପକାଇବା। ବର୍ତ୍ତମାନ ମୁଁ ଏଠାରେ କିଛି ଟିକେ ହଳଦୀ ଗୁଣ୍ଡ ଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଦେବେ, କମ୍ ବେଶୀ କରିକି। ବର୍ତ୍ତମାନ ଆମେ କିଛି ଲୁଣ ଦେଇଦେବା। ଆମେ ପୋଟଳ ଭାଜିଲା ବେଳେ ବି ଲୁଣ ଦେଇଥିଲେ, ସେଥିପାଇଁ ଆମେ ଟିକେ କମ୍ ଲୁଣ ଦେବା, କାହିଁକିନା ଆମେ କଷା କରୁଛେ। ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିଦେବା। ମିକ୍ସ କରିଦେଲେ ଆମେ ବର୍ତ୍ତମାନ ଆମେ ସେଥିରେ ଟମାଟୋ ଦେଇଦେବା। ଆମେ ସେଇ ମସଲାରେ ଆରାମସେ କଷି ନେବା। ବର୍ତ୍ତମାନ ଆମେ ଚାଲନ୍ତୁ ମସଲାକୁ ଦେଖିନେବା, ଆମର ମସଲା ଭଲ ଭାବରେ କଷି ହେଲାଣି କି ନାହିଁ। ଏମିତି ଢାଙ୍କା ଘୋଡ଼େଇ ଘୋଡ଼େଇ କଷିବେ। ମୁଁ ଟିକେ ପାଣି ଦେଇ ଦେଇଥିଲି, ଆଉ ଟିକେ ଭଲ ଭାବରେ କଷି ହେଇଯାଉ, ଏବେ ହେଇନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ମସଲାକୁ ଭଲ ଭାବରେ ଆମେ କଷି ନେଇଛେ। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ପୋଟଳକୁ ଆଳୁକୁ ପକାଇ ଭଲ ଭାବରେ ଏଥିରେ କଷି ନେବା। ଭଲ ଭାବରେ ଆମେ କଷି ଦେଇ ଟିକେ ହାଲକା ପାଣି ଦେଇଦେବା। ଟିକେ ଆମେ ହାଲକା ଭାବରେ ପାଣି ଦେଇଦେଲେ। ବର୍ତ୍ତମାନ ଆମେ ଦେଖିନେବା। ଟିକେ ପାଣି ଦେଇ ଦେଇକିରି ଆକୁ ସବୁ ଭଲ ଭାବରେ କଷି ନେଇଛି। ଆମେ ପୋଟଳ ଆଳୁକୁ ପ୍ରସ୍ତୁତ କରିବା। ଆଳୁ ଆଉ ଟିକେ ସିଝିବ, ଆଉ ଟିକେ ଆମେ ଢାଙ୍କା ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପୋଟଳ ଆଳୁର କଷା ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ଆମେ କଷା କଷା କରିଦେଇଛୁ। ବର୍ତ୍ତମାନ ଆମର ପୋଟଳ ଆଳୁ ତରକାରୀ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ପୋଟଳ ଆଳୁ କଷାରୁ ଆମେ ଟିକେ ପାଣି ଦେଇଦେଲେ। ବର୍ତ୍ତମାନ ତରକାରୀ ହେଇଗଲା। ଗରମ ଭାତରେ ବି ଆରାମସେ ଖାଇହେବ। ବାସ୍।